ନମସ୍କାର ସମସ୍ତଙ୍କୁ ମୋର ପ୍ରଣାମ। ଆମର ଚ୍ୟାନେଲ୍ ମୋ ଜ୍ଞାନ ତରଫରୁ ଆପଣମାନଙ୍କୁ ସ୍ୱାଗତ, ଶୁଭକାମନା। ଏବଂ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ପ୍ରିୟ ଚ୍ୟାନେଲ୍ ମୋ ଜ୍ଞାନକୁ। ଏବଂ ଆମେ ପଢ଼ୁଥିବା ବିଷୟର ନାମ ହେଉଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। କି ଆମେ ପୂର୍ବରୁ ଯେଉଁ ସବୁ ପାଠ ଗୁଡ଼ିକୁ ପଢ଼ିଥିଲେ, ତାକୁ ଆମେ ବର୍ତ୍ତମାନ କ'ଣ କରିବା, ଟିକେ ରିଭିଜନ୍ କରିଦେବା, ତାପରେ ଆମେ ଆଗକୁ ଯିବା। ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ସ କରନ୍ତୁ ଏବଂ ଆପଣଙ୍କର ଲାଇକ୍ସ ବଟନକୁ ଦବାଇ ଏବଂ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ନମସ୍କାର। ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ପ୍ରିୟ ଚ୍ୟାନେଲ ମୋ ଜ୍ଞାନ। ଆମେ ବର୍ତ୍ତମାନ ବିଷୟ ପଢ଼ିବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଆମେ ପଢ଼ିଥିଲେ, ଆମେ ଦେଖିଥିଲେ କ'ଣ ଭାରତର ସମ୍ବିଧାନର ପ୍ରଣେତାମାନେ ଉପଲବ୍ଧି କରିଥିଲେ କ'ଣ କ'ଣ ଉପଲବ୍ଧି କରିଥିଲେ ନା ନାଗରିକମାନଙ୍କ ପାଇଁ ରାଜନୈତିକ ସ୍ୱାଧୀନତା ଯେମିତି ଆବଶ୍ୟକ, ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତା ମଧ୍ୟ ସେହି ପରିମାଣରେ ଦରକାର। ତ ଆମେ ଦେଖିଥିଲେ କିପରି ଭାବରେ ଗୋଟେ ସମ୍ବିଧାନ ଲୋକମାନଙ୍କର ଏବଂ ତା ସହିତ ଅନ୍ୟ ଲୋକମାନଙ୍କର ମଧ୍ୟ, ସମସ୍ତ ନାଗରିକମାନଙ୍କ ମଧ୍ୟ ଦରକାର ହେଉଛି। ତ ଆମେ ପଢ଼ିଥିଲେ ତା ବିଷୟରେ। ତ କ'ଣ ପଢ଼ିଥିଲେ? ଭାରତର ସମ୍ବିଧାନ ଚତୁର୍ଥ ଭାଗରେ ଧାରା 36ରୁ ଧାରା 51 ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ଉଲ୍ଲେଖ କରାଯାଇଛି। ଆମେ ଏହାକୁ ପଢ଼ିଥିଲେ। ତ ଏହା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ କି ସେମାନେ ପାଳନ କରିବେ। ତା ସହିତ ଆମେ ପଢ଼ିଥିଲେ ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ। ଆମେ ଦେଖିଥିଲେ, ପରେ ଦେଖିଥିଲେ କ'ଣ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା। ଆପଣମାନେ ଦେଖିଥିଲେ ନିହାତି ଏସବୁ ବିଷୟରେ ଆପଣମାନେ ପଢ଼ିଥିବେ। ଯଦି କିଛି ବି ଆପଣମାନଙ୍କର ଡାଉଟ୍ ରହୁଛି, ତେବେ ଆପଣମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚାଲନ୍ତୁ ଆମେ ପଢ଼ିବା ଆଜି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଶ୍ରେଣୀ ବିଭାଗ। ପ୍ରଥମତଃ ଦେଖନ୍ତୁ, ଆମେ ତ ପଢ଼ିଥିଲେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ପାର୍ଥକ୍ୟ ଦେଖିଥିଲେ କାହା କାହା ମଧ୍ୟରେ, ମୌଳିକ କର୍ତ୍ତବ୍ୟ ଆଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମଧ୍ୟରେ। ତ ଆମେ ଦେଖିବା ଆଜି କ'ଣ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଶ୍ରେଣୀ ବିଭାଗ କହିଲେ କ'ଣ ବୁଝୁଛନ୍ତି? ତ ଏହି ନିର୍ଦ୍ଦେଶାବଳୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି? ସମାଜବାଦୀ, ଗାନ୍ଧୀବାଦୀ, ଉଦାରବାଦୀ। କ'ଣ କ'ଣ? ସମାଜବାଦୀ, ଗାନ୍ଧୀବାଦୀ, ଉଦାରବାଦୀ। ଆପଣମାନେ ଜାଣୁଥିବେ ତ, ଠିକ୍ ଅଛି। ତ ଦେଖନ୍ତୁ କି ସମାଜବାଦୀ, ଗାନ୍ଧୀବାଦୀ ଓ ଉଦାରବାଦୀ। ତ ସମାଜବାଦୀ ନିର୍ଦ୍ଦେଶାବଳୀ କ'ଣ? ପ୍ରଥମେ ଦେଖିବା ସମାଜବାଦୀ ନିର୍ଦ୍ଦେଶାବଳୀ କ'ଣ। ଭାରତର ସମ୍ବିଧାନ ପ୍ରଣେତା ହେଉଥିବା ବେଳେ ଅନେକ ତତ୍କାଳୀନ ଜନନେତା ସମାଜବାଦରେ ବିଶ୍ୱାସ କରୁଥିଲେ। ତେଣୁ ଆମ ସମ୍ବିଧାନ ସମାଜବାଦ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଛି। ଭାରତର ସମ୍ବିଧାନ ପ୍ରଣେତାମାନେ ଯେତେବେଳେ ଭାରତର ସମ୍ବିଧାନ, ଆମେ ସମ୍ବିଧାନକୁ ପ୍ରଣୟନ କିଏ କଲା? ପ୍ରଥମେ ସମ୍ବିଧାନ କିଏ ତିଆରି କରିଛନ୍ତି? ଡକ୍ଟର ବି.ଆର୍. ଆମ୍ବେଦକର ଜି, ବି.ଆର୍. ଆମ୍ବେଦକର ସାର୍। ସେ ସମ୍ବିଧାନକୁ ପ୍ରଣୟନ କରିଛନ୍ତି ଏବଂ ସମ୍ବିଧାନ ତିଆରି କରିଛନ୍ତି। ତ ଭାରତର ସମ୍ବିଧାନର ପ୍ରଣେତା ଯେଉଁମାନେ ଥିଲେ, ଅନେକ ତତ୍କାଳୀନ ଜନନେତା କ'ଣ କରୁଥିଲେ ନା ସମାଜବାଦରେ ବିଶ୍ୱାସ କରୁଥିଲେ। ତେଣୁ ଆମ ସମ୍ବିଧାନର ସମାଜବାଦୀ ଚିନ୍ତାଧାରାର କିଛି ପ୍ରଭାବିତ ରହିଛି। କେତେକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ଏହି ଚିନ୍ତାଧାରା ପ୍ରତିଫଳିତ ହୋଇଛି। ନିହାତି ଭାବରେ ସମାଜବାଦ ସମାଜର ମଙ୍ଗଳ ଏବଂ ସମାଜର ସମସ୍ତ ପ୍ରକାରର କାମନାକୁ ପୂରଣ କରିବା ପାଇଁ ହିଁ ସମ୍ବିଧାନ କ'ଣ କରାହେଇଛି, ସମ୍ବିଧାନକୁ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ଲେଖାଯାଇଛି। ତ ଏହି ଚିନ୍ତାଧାରା ଗୁଡ଼ିକ କ'ଣ ହୋଇଛି ନା ସମାଜରେ ସମାଜବାଦରେ ଯେଉଁ ରାଷ୍ଟ୍ରନୀତି ନିୟାମକ ଦିଆଯାଇଛି, ଏହି ଚିନ୍ତାଧାରା ଭିତରେ କ'ଣ ହେଉଛି, ସେଗୁଡ଼ାକ ପ୍ରତିଫଳିତ ହୋଇଛି। ସମ୍ବିଧାନର ଧାରା 38ରେ କୁହାଯାଇଛି ଯେ, ଆପଣମାନେ ଏସବୁ ଧାରା ଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିବେ, କାହିଁକିନା ଏଇ ଧାରା ଗୁଡ଼ିକ ଆପଣମାନଙ୍କୁ ଭବିଷ୍ୟତରେ ମଧ୍ୟ ବହୁତ କାମରେ ଆସିବ। ଏ ଧାରା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଧାରା ଗୁଡ଼ିକ, ଆପଣମାନେ ମହତ୍ତ୍ୱପୂର୍ଣ୍ଣ ଧାରା ଗୁଡ଼ିକ ଆପଣମାନେ ମନେ ରଖନ୍ତୁ ନିହାତି ଭାବରେ। ତ ଜନସାଧାରଣଙ୍କ ହିତ ପାଇଁ ରାଷ୍ଟ୍ର ଏପରି ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବ ଯେଉଁଠି ଜାତୀୟ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଫଳିତ ହେବ। ଏହା ଏକ ମହତ୍ ଉଦ୍ଦେଶ୍ୟ ପୂରଣ କରିବ ଯେ କ'ଣ ନା ସମ୍ବିଧାନର ଧାରା 39ରେ କୁହାଯାଇଛି କ'ଣ କୁହାଯାଇଛି ଦେଖିବା, କ'ଣ କୁହାଯାଇଛି ହେଲା କି ନାହିଁ? କ'ଣ କୁହାଯାଇଛି? ସମସ୍ତ ନାରୀ ଓ ପୁରୁଷ ନାଗରିକମାନଙ୍କୁ ସମାନ ଭାବରେ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଆଯିବ। ତ ଏଇଠୁ ଆମେ କ'ଣ ଜାଣିଲେ? ନାରୀ ଓ ପୁରୁଷଙ୍କୁ ସମାନ ଅଧିକାର ଦିଆଯିବା ଉଚିତ, ନିହାତି ଭାବରେ ଦିଆଯିବା ଉଚିତ। ସମସ୍ତ ନାରୀ ଓ ପୁରୁଷମାନେ ନାଗରିକମାନଙ୍କୁ ସମଭାବରେ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଇ ଦିଆଯିବା ଉଚିତ। ଜାତୀୟ ସମ୍ପତ୍ତିକୁ ନ୍ୟାୟୋଚିତ ଭାବେ ବଣ୍ଟନ କରାଯିବ। ଜାତୀୟ ସମ୍ପତ୍ତି, ଯେତେ ସବୁ ଜାତୀୟ ସମ୍ପତ୍ତି ନ୍ୟାୟୋଚିତ ଭାବରେ ସମସ୍ତଙ୍କୁ ସମାନ ଭାବରେ ବଣ୍ଟନ କରାଯିବ। ଦେଶରେ ସମ୍ପଦ ଯେପରି ଅଳ୍ପ କେତେକ ବ୍ୟକ୍ତିଙ୍କ ହାତରେ କେନ୍ଦ୍ରୀଭୂତ ନ ହୋଇ ରହେ, ସେଥିପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଏଇସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ କି ଦେଶର ସମ୍ପଦ ଯେପରି ଅଳ୍ପ କେତେକ ବ୍ୟକ୍ତିଙ୍କ ମଧ୍ୟରେ କେନ୍ଦ୍ରୀଭୂତ ନ ରହେ, ସେଥିପାଇଁ ମଧ୍ୟ ଏହା ବ୍ୟବସ୍ଥା କରାଯିବ। ନାରୀ ଓ ପୁରୁଷ ସମାନ ପ୍ରକାରର କାର୍ଯ୍ୟ କରିବା ପାଇଁ ସମାନ ପାରିଶ୍ରମିକ ଓ ମଜୁରୀ ପାଇବେ। ଯେପରି ଭାବରେ ପୁରୁଷ କାମ କରିପାରିବ, ନାରୀ ମଧ୍ୟ ସେଇ ସମାନ ପ୍ରକାର କାମ କରିକି ନିଜର ଜୀବିକା ଅର୍ଜନ କରିପାରିବ, ନିଜର ପାରିଶ୍ରମିକ ଓ ମଜୁରୀ ମଧ୍ୟ ସମ ପରିମାଣରେ ପାଇପାରିବ। ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବ। ସମସ୍ତ ଶ୍ରେଣୀର ଶ୍ରମିକଙ୍କର ସ୍ୱାର୍ଥ ରକ୍ଷା କରାଯିବ। ଶିଶୁ ଓ ଯୁବକ ଏବଂ ଯୁବତୀମାନଙ୍କୁ ଶୋଷଣମୁକ୍ତ କରାଯିବ। ଏହିସବୁ ଜିନିଷ ଶିଶୁ ଓ ଯୁବକ ଯୁବତୀମାନଙ୍କୁ ଶୋଷଣମୁକ୍ତ କରାଯିବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରେ ଯଦି ଆମେ ଦେଖିବା ତ ସମାଜବାଦୀ ନିର୍ଦ୍ଦେଶାବଳୀରେ ଟିକିଏ ଉଲ୍ଲଂଘନ ହେଉଛି। ତ ସମସ୍ତଙ୍କୁ ତୁରନ୍ତ ତଥା ସମାନ ନ୍ୟାୟ ପ୍ରଦାନ କରାଯିବା ସହିତ ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦିଆଯିବ। ସମସ୍ତଙ୍କୁ ତୁରନ୍ତ ସମାନ ନ୍ୟାୟ ପ୍ରଦାନ କରାଯିବା ସହିତ ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା ଦିଆଯିବ। ନିହାତି ଭାବରେ ଦେବା ଉଚିତ। କିନ୍ତୁ ଯେତିକି ପରିମାଣରେ ତାଙ୍କୁ ଦିଆଯାଉଛି ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ, ତାଙ୍କୁ ଉଠେଇବା ପାଇଁ ମଧ୍ୟ, ତାଙ୍କ ଦରିଦ୍ର ଶ୍ରେଣୀରୁ ତାଙ୍କୁ କିଛି ଉନ୍ନତି କରିବା ପାଇଁ ମଧ୍ୟ ତାଙ୍କୁ ପନ୍ଥା ଦେଖାଇବା ମଧ୍ୟ ଆବଶ୍ୟକ। ସମ୍ବିଧାନର ଧାରା 41ରୁ ଧାରା 43 ମଧ୍ୟରେ ନାଗରିକମାନଙ୍କୁ କିଛି ପ୍ରଦାନ କରାଯାଇଛି, ନିରାପତ୍ତା ଆଇନ ପ୍ରଦାନ କରାଯାଇଛି। ଆପଣମାନେ ଶୁଣନ୍ତୁ କି ଏଇ ଧାରା ଗୁଡ଼ିକ ଏତେ ମହତ୍ତ୍ୱପୂର୍ଣ୍ଣ, ଆପଣମାନଙ୍କୁ ଭବିଷ୍ୟତରେ ମଧ୍ୟ ବହୁତ କାମ ଦେବ। ସମ୍ବିଧାନର ଧାରା ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଆପଣମାନେ ଜଣେ ଭାରତର ନାଗରିକ, ଏଇ ନାଗରିକ ଧାରାକୁ ନିହାତି ଭାବରେ ଜାଣିବା ଦରକାର। କୌଣସି ଅସୁବିଧାର ସମ୍ମୁଖୀନ ଆପଣମାନେ ହେଇପାରିବେ ନାହିଁ। ତ ସମ୍ବିଧାନର ଧାରା 41ରୁ 43 ମଧ୍ୟରେ ନାଗରିକମାନଙ୍କୁ ନିମ୍ନଲିଖିତ ସାମାଜିକ ନିରାପତ୍ତା ପ୍ରଦାନ କରାଯିବ। କେମିତି ନା ବେକାର, ବୃଦ୍ଧ, ଅକର୍ମଣ୍ୟ ଓ ରୁଗ୍ଣ ଲୋକମାନଙ୍କ ପାଇଁ ରାଷ୍ଟ୍ର ସମସ୍ତ ସହାୟତା ଓ ସମାଜ ସାହାଯ୍ୟ ପ୍ରଦାନ କରାଯିବ। କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନଙ୍କର ଅବସର ବିନୋଦନ ପାଇଁ ସମସ୍ତ ଅନୁକୂଳ ବ୍ୟବସ୍ଥା ରାଷ୍ଟ୍ର ପ୍ରଦାନ କରିବ। ତୃତୀୟତଃ କ'ଣ ନା ଶିଳ୍ପାନୁଷ୍ଠାନ ପରିଚାଳନାରେ ଶ୍ରମିକମାନଙ୍କୁ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ। ତ ଦ୍ୱିତୀୟତଃ କ'ଣ ହେଉଛି? ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ। କ'ଣ କ'ଣ ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ ରହିଛି? ତ ଗାନ୍ଧିଜୀଙ୍କ ଆଦର୍ଶ ଗୁଡ଼ିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ପ୍ରତିଫଳିତ ହୋଇଛି। ସମ୍ବିଧାନର ଧାରା 40, 45, 46, 47 ଓ 48ରେ କିଛି କିଛି ଦିଆଯାଇଛି। କ'ଣ କ'ଣ ଦିଆଯାଇଛି ବର୍ତ୍ତମାନ ଆମେ ତାକୁ ଦେଖିବା। ତ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ପାଇଁ ଦେଶର ପ୍ରତ୍ୟେକ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯିବ। ନିହାତି ଭାବରେ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ହେବା ପାଇଁ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯିବ। କୁଟୀର ଶିଳ୍ପର ପ୍ରତିଷ୍ଠା ଓ ପ୍ରସାର କରାଯିବ। ଅନୁନ୍ନତ ବର୍ଗର ଲୋକମାନଙ୍କର ଶିକ୍ଷା ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଅଣାଯିବ। ଔଷଧ ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶା ଓ ମାଦକ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ କରାଯିବା ଉଚିତ। ରାଷ୍ଟ୍ର ଗୋହତ୍ୟା ନିବାରଣ କରିବା।
6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ଇଏ ହେଲା ଆମର କ'ଣ? ଇଏ ହେଉଛି ଆମର ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ, ଧାରା 40, 45, 46, 47 ଓ 48। ବର୍ତ୍ତମାନ ଦେଖିବା କ'ଣ ଉଦାରବାଦୀ ନିର୍ଦ୍ଦେଶାବଳୀ କ'ଣ ସବୁ ରହିଛି, କେଉଁ ଧାରାରେ ରହିଛି, କେଉଁ ସମ୍ବିଧାନର ଧାରାରେ ରହିଛି। ସମ୍ବିଧାନର ଧାରା 44, 49, 50 ଓ 51ରେ ଉଦାରବାଦୀ ନିର୍ଦ୍ଦେଶାବଳୀ ଦିଆହେଇଛି। ତ କିଛି ଉଦାହରଣ ଦିଆଗଲା। ରାଷ୍ଟ୍ରୀୟ ନ୍ୟାୟପାଳିକା ବିଭାଗକୁ କାର୍ଯ୍ୟପାଳିକା ବିଭାଗ ଠାରୁ ପୃଥକ ରଖିବ। ଯଦି ଆମେ ନ୍ୟାୟପାଳିକା ବିଭାଗକୁ କାର୍ଯ୍ୟପାଳିକା ପୃଥକ ନ ରଖିବା, ଏସବୁ ନ୍ୟାୟ ପାଇବାରେ ବହୁତ କଷ୍ଟ ହେବ। ଭାରତରେ ସର୍ବତ୍ର ସମାନ ପ୍ରକାର ଦେୱାନୀ ଆଇନ ପ୍ରଚଳିତ ହେବ। ଦେଶର କଳା, ସ୍ଥାପତ୍ୟ, ଐତିହାସିକ ଗୁରୁତ୍ୱ ଥିବା ସ୍ଥାନଗୁଡ଼ିକରେ ସଂରକ୍ଷଣ ବ୍ୟବସ୍ଥା କରାଯିବ। ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ କୃଷି ଓ ପଶୁପାଳନ କ୍ଷେତ୍ରରେ ଉନ୍ନତି କରାଯିବ। ଜଙ୍ଗଲ, ବନ୍ୟଜନ୍ତୁ ଓ ପରିବେଶର ସୁରକ୍ଷା ଓ ସଂରକ୍ଷଣର ଉପଯୁକ୍ତ ବ୍ୟବସ୍ଥା କରାଯିବ। ଦେଶ ଦେଶ ମଧ୍ୟରେ ନ୍ୟାୟୋଚିତ ଓ ସମ୍ମାନଜନକ ସମ୍ପର୍କ ସ୍ଥାପନ କରାଯିବ। ଏସବୁ ହେଉଛି କ'ଣ ଉଦାରବାଦୀ ନିର୍ଦ୍ଦେଶାବଳୀ। ଆଉ ସବୁ କ'ଣ ରହୁଛି ନା ଅନ୍ତର୍ଜାତିକ ଆଇନ, ସମ୍ପାଦିତ ଚୁକ୍ତି ଓ ସନ୍ଧିପତ୍ରକୁ ରାଷ୍ଟ୍ର ସମ୍ମାନ ପ୍ରଦର୍ଶନ କରିବ। ରାଷ୍ଟ୍ର ମଧ୍ୟସ୍ଥତା ମାଧ୍ୟମରେ ଆନ୍ତର୍ଜାତିକ ବିବାଦ ଗୁଡ଼ିକର ସମାଧାନ କରିବ। ଅନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ କରିବ। ତ କେଉଁ ସବୁ ଜିନିଷ ଦେଖିବା ଦରକାର? ତ ସମ୍ବିଧାନ ପ୍ରଣୟନ ସଭାରେ ଜଣେ ସଦସ୍ୟ ଏହି ନିର୍ଦ୍ଦେଶାବଳୀକୁ ନବବର୍ଷର ପ୍ରତିଜ୍ଞା ଭାବରେ ବର୍ଣ୍ଣନା କରିଥିଲେ। ଜଣେ ଥିଲେ ଆଇଭର ଜେନିଙ୍ଗସ୍, ଏହାକୁ ମାନନୀୟ ଆକାଂକ୍ଷା, ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ। ତ ଦେଖନ୍ତୁ, ଏଇସବୁ ଜିନିଷ କ'ଣ ନା ଆମକୁ ନିହାତି ଭାବରେ ଜାଣିବା ଦରକାର ରାଷ୍ଟ୍ରର ନିୟାମକ ନିର୍ଦ୍ଦେଶାବଳୀ କ'ଣ ରହିଛି। ଯେହେତୁ ଆମେ ଜଣେ ଜଣେ ନାଗରିକ, ଦେଶର ନାଗରିକ, ପ୍ରତ୍ୟେକ ଜଣକୁ ଜାଣିବା ପାଇଁ ପଡ଼ିବ। ତ ଏହିସବୁ ଜାଣିଲେ ପ୍ରତ୍ୟେକଙ୍କର ନିହାତି ଭାବରେ କିଛି କିଛି ଉନ୍ନତି ହେଇପାରିବ। ତ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ସ କରନ୍ତୁ ଏବଂ ସେୟାର ମାଧ୍ୟମରେ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଯଦି କିଛି ତ୍ରୁଟି ରହୁଛି, କିଛି ଭୁଲ ରହୁଛି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଏଇଠି ରଖିବା। ଜୟ ଜଗନ୍ନାଥ। ଆପଣମାନଙ୍କର ଶୁଭକାମନା ନେଇ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।